ରାସ୍ତା ନିର୍ମାଣ ନ କରି ବିଲ୍ ପାସ୍। କାଗଜପତ୍ରରେ ଚକାଚକ କଂକ୍ରିଟ ରାସ୍ତା, ହେଲେ ବାସ୍ତବରେ ମାଟି କାଦୁଅ ରାସ୍ତା। ସୂଚନା ଅଧିକାରୀ ଆଇନ ବଳରେ ଏଭଳି ଏକ ସାଂଘାତିକ ଦୁର୍ନୀତିର ଚିତ୍ର ସାମ୍ନାକୁ ଆସୁଛି କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକରୁ। ବିଭାଗୀୟ ଅଧିକାରୀ ଓ ନେତାମାନଙ୍କ ମିଳିତ ଭଗବତରେ ଲକ୍ଷ ଲକ୍ଷ ଟଙ୍କା ହଡପ ହୋଇଥିବା ଅଭିଯୋଗ କରି ରାଜପଥକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ବିକାଶର ନଗ୍ନ ଚିତ୍ର, ଯେଉଁଠି ରାସ୍ତା ନ ହୋଇ ମଧ୍ୟ ସରକାରୀ କାଗଜପତ୍ରରେ ରାସ୍ତା ନିର୍ମାଣ ସରିଯାଇଅଛି। କଟକ ସଦର ନିର୍ବାଚନ ମଣ୍ଡଳୀ ନିଶ୍ଚିତକୋଇଲି ବ୍ଲକ ଅଧୀନ ବନ୍ଧୁପୁର ପଞ୍ଚାୟତର ସାହାଲପୁର ଗାଁର ଆରଡି ରାସ୍ତାଠାରୁ ନାରାୟଣ ଓଝାଙ୍କ ଘର ପର୍ଯ୍ୟନ୍ତ ଏହି ରାସ୍ତାଟି ଦୀର୍ଘ ବର୍ଷେ ହେବ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଥିଲା। ବାରମ୍ବାର ଗୁହାରି ପରେ ବି କେହି ଶୁଣିନଥିଲେ। ଶେଷରେ ଗ୍ରାମବାସୀ ସୂଚନା ଅଧିକାରୀ ଆଇନ ସହଯୋଗ ନେଇଥିଲେ। ଆଉ ଆରଟିଆଇ ତଥ୍ୟ ଯାହା ଦେଖାଇଲା, ତାହା ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସରକାରୀ ତଥ୍ୟ ଅନୁସାରେ 2024-25 ଆର୍ଥିକ ବର୍ଷରେ ଚିଠି ସଂଖ୍ୟା 363 ମୁତାବକ ବିଧାୟକ ପାଣ୍ଠିରୁ 2,50,000 ଟଙ୍କା ବ୍ୟୟରେ ଏହି ରାସ୍ତା କାମ ସରି ବିଲ୍ ମଧ୍ୟ ପାସ୍ ହୋଇସାରିଛି। ଅର୍ଥାତ୍ ବାସ୍ତବରେ ଇଟା ଖଣ୍ଡେ ପଡ଼ିନି, ହେଲେ ରାସ୍ତା ଟଙ୍କା ପୁରା ହଡ଼ପ ହୋଇସାରିଛି। ଗ୍ରାମ ବିକାଶର ଡିଣ୍ଡିମ ପିଟୁଥିବା ବିଜେପି ସରକାର କେବଳ କଥା କୁହା ସରକାର ବୋଲି ଗ୍ରାମବାସୀ ଆକ୍ଷେପ କରିଛନ୍ତି। ଏହି ମହାଦୁର୍ନୀତି ବିରୋଧରେ ଗାଁର ମହିଳା ଓ ପୁରୁଷ ଏକାଠି ହୋଇ ତୀବ୍ର ପ୍ରତିବାଦ କରିବା ସହ ଟଙ୍କା ଆତ୍ମସାତ ହୋଇଥିବା ଅଧିକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ବିଧାୟକ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରିଛନ୍ତି।
ନମସ୍କାର, ମୋ ନାଁ ହେଲା ବିଶ୍ୱଜିତ ସ୍ୱାଇଁ। ମୁଁ ବନ୍ଧୁପୁର ଗ୍ରାମ ପଞ୍ଚାୟତର PS member ହିସାବରେ ରହିଛି, ଏବେ ବି କାର୍ଯ୍ୟ କରୁଛି। ଏଠି ଆମର ଯେଉଁଠି ଆସିଛନ୍ତି ଦେଖିବା ପାଇଁ, ଇଏ ହେଲା ଓଝା ସାହି। ଏ ଓଝା ସାହି ଆମ ବନ୍ଧୁପୁର ପଞ୍ଚାୟତର ଗୋଟିଏ ସାହି ହେଲା ଓଝା ସାହି। ଏଠି RD road to Narayan Ojha house, ଏଠି 2.5 ଲକ୍ଷ ଟଙ୍କା ଦିଆଯାଇଥିଲା। ଆମର ମାନ୍ୟବର ବିଧାୟକ କଟକ ସଦର ଙ୍କ ହାତ ପାଣ୍ଠିରୁ ଦିଆହେଇଥିଲା। ଏ ହାତ ପାଣ୍ଠିର ଯେଉଁ କାର୍ଯ୍ୟ ନକରି ଟୋଟାଲ ଉପରେ ତାକୁ ହଲୁଟ କରିଛନ୍ତି, ଖାଇଛନ୍ତି। ଏବଂ ଆମେ ସେଇଟାକୁ RTI ତଥ୍ୟରୁ ଯାହା ମାନେ ଜାଣିବାକୁ ପାଇଲୁ ଯେ ଏମାନେ ଦୁର୍ନୀତି କରିକି 25 ମସିହାରୁ ଆକୁ ଖାଇଛନ୍ତି। ତ ସାଧାରଣ ଲୋକମାନେ ଆମର ଯିଏକି ଯାହାକୁ ଉନ୍ନତି କାର୍ଯ୍ୟରେ ଆସୁଛି, ସେ କାର୍ଯ୍ୟ ନ ହେଇକି ଏଇଟା ପକେଟକୁ ଯାଉଛି ମାନେ ଅଫିସରମାନଙ୍କର। ଆଉ ତେଣୁକରି ଆମେ ଏଇ ବିରୋଧରେ ଯଦି ଏଗୁଡ଼ା କାର୍ଯ୍ୟଟାକୁ ଠିକ୍ସେ ନ ତଦାରଖ ହେବ, ଆମେ ଆଗାମୀ ଦିନରେ ଭିଜିଲାନ୍ସ କତିକି ଯିବୁ। ଆମର ବ୍ଲକ ଅଫିସ ଘେରାଉ, ଯେଉଁଟାକି ଆମର ବଡ଼ ଭଉଣୀ କହିଲେ ତାଙ୍କ ଘରକୁ ରାସ୍ତା ନାହିଁ, ଯିଏ କାଦୁଅରେ ଯାଉଛନ୍ତି ଆଉଛନ୍ତି, ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ବାବଦରେ ସେ ଅନେକ ଥର ବି ବିଧାୟକକୁ କହିଲା ପରେ ସେ ଏଠିକି ରାସ୍ତା ଦେଇଥିଲେ। ଆମେ ଜାଣୁଛୁ ଯେ ଯେଉଁ ବିଭାଗୀୟ ଅଧିକାରୀମାନେ ସେଇଟାକୁ ଟୋଟାଲି ଚଳୁ କରୁଛନ୍ତି। ଏଠି ଆଉ ଅନ୍ୟ କାହା କଥା କହିଲେ ଇଏ ହେବନି। ଯେଉଁଟାକି ଆମର ମାନ୍ୟବର ବିଧାୟକ ଦେଲେ 2.5 ଲକ୍ଷ ଟଙ୍କା, ଏଠି ଟୋଟାଲି ହଲୁଟ। ତାହେଲେ ଏଗୁଡ଼ା ଆମେ ଯଦି କହିବା, କାହାକୁ କହିବା? ତେଣୁକରି କାହାକୁ କହିବା କ'ଣ, ଯେହେତୁ ଅଛି ପ୍ରଶାସନ ତରଫରୁ ଆମେ ଭିଜିଲାନ୍ସର ତଦନ୍ତ ମାଗୁଛୁ। ଭିଜିଲାନ୍ସ ଏ ବିରୁଦ୍ଧରେ ତଦନ୍ତ କରୁ। ଏବଂ ଏ ଯେଉଁ ଆମର ଯିଏ ଉପରସ୍ଥ ଅଧିକାରୀ ରହିଲେ, BDO ରହିଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିଲେ, ଜେଇ ରହିଲେ, ଏମାନେ ତ ନିଜ ନାଁରେ କାମ ରଖି ନିଜେ ନିଜେ କରୁଛନ୍ତି ଚଳୁ। ଆମେ କାହାକୁ କହିବା?
ଆମର ଅଭିଯୋଗ ହେଉଛି, ଆସିକିରି 2025ରୁ ଆମର RTI ରିପୋର୍ଟରୁ ଆମେ ଜାଣୁଛୁ ଯେ 2025ରୁ ରୋଡ଼ କାମ ହେଲାଣି, କିନ୍ତୁ କାଗଜପତ୍ରରେ କାମ ହେଇଛି, ପଳଖ ମରା ହେଇଛି, ଅଥଚ 2 ଲକ୍ଷ 2.5 ଲକ୍ଷ ଟଙ୍କା ବି ବିଲ୍ ସାଙ୍କସନ୍ ବି ହେଇଯାଇଛି। ଯେଉଁ ଜେଇ କରିଛନ୍ତି ନା ତ ଆମେ ତାଙ୍କୁ ଆଖିରେ ଦେଖିଛୁ ନା କିଛି ଏ କଥା ଆମେ କାନରେ କର୍ଣ୍ଣଗୋଚର ହେଇଛି, କିଛି ନାହିଁ। କିନ୍ତୁ ଏବେ ଆମେ ରିପୋର୍ଟ ପାଉଛୁ ଯେ ଆମର ଏଇଟା ରାସ୍ତାଟା ଢଳେଇ ହେଇଛି। କିନ୍ତୁ ଆମେ ଯେଉଁ ଏବେ ଯେଉଁ ସବୁ କେଲେଙ୍କାରୀ ସୃଷ୍ଟି ହେଉଛି ବ୍ଲକ ମାଧ୍ୟମରେ, ଯେଉଁ ଜେଇମାନେ ଏଇ ଯେଉଁ ଲୁଚାଛପା କରି କାମଧନ୍ଦା କରିକିରି ଯେଉଁ ମାନେ ବିଲ୍ କରି ଖାଉଛନ୍ତି, ଏଇଟା କାହିଁକି ହେଉଛି? ଯଦି ଆମେ ସାଧାରଣ ନାଗରିକ ଏଇଭଳି ସମସ୍ୟାର ସମ୍ମୁଖୀନ ହେବୁ, ତାହେଲେ ଆଗକୁ ଆଗକୁ ଲୋକମାନେ କ'ଣ କରିବେ? କାହା ଉପରେ ବିଶ୍ୱାସ ରଖିବେ? ଇଏ ତ ଆମର ନିଶ୍ଚିନ୍ତକୋଇଲି ବ୍ଲକ ତ ଆମର ଦୁର୍ନୀତିଗ୍ରସ୍ତ କହନ୍ତିନି, ଯେମିତି ହେଇଗଲାଣି ଆମର ଯେଉଁ ଏବେ ଯେଉଁ ହେଉନି ସବୁ କରି ଖାଉଛନ୍ତି। ଆମର ତ ବ୍ଲକ ପୁରା ନିଶ୍ଚିନ୍ତକୋଇଲି ବ୍ଲକ ହେଇଗଲାଣି ମାନେ ଦୁର୍ନୀତିଗ୍ରସ୍ତ। ଯିଏ ଆଉଛି ସିଏ ବାଟରେ ପକାଉଛି, ଚଳୁ କରୁଛି। କିନ୍ତୁ ମିଛ ସତକ ଯେଉଁ ବ୍ଲକ ଯେଉଁ ମାଧ୍ୟମରେ ରହିକି ଯେଉଁ ଖାଉଛନ୍ତି ପଇସା, ଯେଉଁ ରାସ୍ତାଘାଟ ହେଉ କି ଯେକୌଣସି କାମଧନ୍ଦା କରିକି ଆପଣମାନେ ଏଇଭଳି କାମ କରୁଛନ୍ତି, ତାହେଲେ ଆମେ ସାଧାରଣ ଜନତା ଏଥିରେ ବଳି ପଡ଼ୁଛୁ।
ଆଗକୁ କ'ଣ ପଦକ୍ଷେପ ନେବେ?
ଆମେ ବନ୍ଧୁ, ଆମର ଯେତିକି ଆମ ସାହି ଭାଇ ଯେତିକି ଅଛନ୍ତି, ଯେଉଁ ମିଛରେ ଏଇ ଯେଉଁ ବିଲ୍ ହେଇକି ଖିଆଯାଇଛି ଆମ ନାଁରେ ଯେଉଁ ହେଉଛି, ଆମେ ରାସ୍ତାରେ ସବୁ ମହିଳାମାନେ, ଆମ ସାହିର ପୁରୁଷମାନେ ସବୁ ରାସ୍ତାରେ ଧାରଣା ଦେବୁ, ନହେଲେ ନାହିଁ କଲେକ୍ଟର ଅଫିସ୍ ଘେରାଉ କରୁ, ବ୍ଲକ ବି ଘେରାଉ କରିବୁ, ଭିଜିଲାନ୍ସ ବି ଆମକୁ ଇଏ କରିବୁ।